ଦୁଇ ନାବାଳିକା ଛାତ୍ରୀଙ୍କୁ ବଳାତ୍କାର ସୋରରେ ଚାଞ୍ଚଲ୍ୟ, ସାମ୍ବାଦିକ ସମ୍ମିଳନୀ ପ୍ରକାଶ କଲେ ସଦର ଏସ୍ଡିପିଓ। ବାଲେଶ୍ୱର ଜିଲ୍ଲାର ସୋର ଥାନା ଏକ ସମ୍ବେଦନଶୀଳ ଥାନା ଭାବରେ ଜଣାଶୁଣା। ବର୍ତ୍ତମାନ ଏହି ଥାନାରେ କାର୍ଯ୍ୟରତ ଥାନା ଅଧିକାରିଣୀ ସୁଜାତା କୁମାରୀଙ୍କ କାର୍ଯ୍ୟଦକ୍ଷତା ପାଇଁ ବହୁ ଅପରାଧୀ ଅପରାଧ ଘଟାଇ ଧରାପଡ଼ୁଥିବା ସବୁଠି ଚର୍ଚ୍ଚାର ବିଷୟ। ଗତ ମଙ୍ଗଳବାର ଦିନ ସୋର ଥାନା ଅଞ୍ଚଳର ଦୁଇ ଜଣ ଦଶମ ଶ୍ରେଣୀର ଛାତ୍ରୀଙ୍କୁ କେତେକ ଦୁର୍ବୃତ୍ତ ପିଶାଚ ସ୍କୁଲ ଯିବା ବାଟରୁ ଉଠାଇ ନେଇ ଏକ ଲଜରେ ରଖି ବାରମ୍ବାର ଗଣଦୁଷ୍କର୍ମ କରିଥିବା ଅଭିଯୋଗ ସୋର ଅଞ୍ଚଳରେ ଏହା ଏକ ପ୍ରମୁଖ ଖବର ଭାବରେ ଚର୍ଚ୍ଚା ଜୋର ଧରିଛି।
ସାର୍, କ'ଣ ହେବ? ଆମ ଛୁଆ ସ୍କୁଲକୁ ଯାଉଥିଲେ, ସ୍କୁଲ ବାଟରେ କ'ଣ କିଏ ସେ ତାଙ୍କୁ ଉଠେଇ ନେଲା। ଆମେ 4ଟା ବେଳେ ଚାହିଁ ଚାହିଁକିରି ଜଣେ ନ ପାଇନୁ। ଆମେ ସୁର ନାଇଁ ଅନ୍ତପୁର ଥାନାକୁ ଗନୁ। ଥାନାରେ ଯାଇ ଥାନାବାଲାଙ୍କୁ ଏଫଆଇଆର୍ ଦେନୁ। ଥାନାବାଲାଙ୍କୁ ଏଇ କଥା ସବୁ କହିନୁ। ଥାନାବାଲା କହିଲେ, ତୁମ ଛୁଆ ଏଇ 30 କିଲୋମିଟର ଅଛନ୍ତି, ଏଇ ସୋର ଏରିଆରେ ଅଛନ୍ତି। ଆମେ କହିନୁ ଥାନାବାଲାକୁ ଚାଲ। ଥାନାବାଲା ଆମକୁ ପଇସା ମାଗିଲେ। ଆମେ ସ୍ତ୍ରୀ ଲୋକ ଦୁଇଟା, ଆମର ଆମ ବାବୁ ଆମ କତିରେ ନାହାନ୍ତି। ଆମେ କେଉଁଠୁ ସେ ରାତିରେ ଟଙ୍କା ଆଣିଥାନ୍ତୁ? ଆମେ ତାଙ୍କୁ ପଇସା ଦେଇପାରିଲୁନୁ ବୋଲି ଆମ ଛୁଆଙ୍କର ଏଇ ହଇରାଣ ଅବସ୍ଥା। ଆମ ଛୁଆଙ୍କୁ କିଡନାପ ହେଇଥିଲା, କ'ଣ ହବ?
କିଏ?
କେଉଁଠିକାର ଛୁଆ ତାଙ୍କୁ କରିକି ନେଇଥିଲେ? ଏଇ ଏରିଆର ଛୁଆ ନେଇଥିଲେ, ଆଉ କେଉଁଠିକାର ନାହିଁ ନା। ଆମେ ତ ଆଜି ଜାଣିନୁ, 4 ଦିନ ହେଇଗଲା, କାହାକୁ ଗିରଫ କଲେ ନ କଲେ ଆମେ ତ ପୋଲିସ ପରା ଆମେ ଜାଣିପାରୁନୁ ନା କି ପୋଲିସ ଆମକୁ ପଇସା ମାଗିବେ କ'ଣ? ଆମେ ପଇସା ଦେଇପାରିନୁ ବୋଲି ଆମ ଛୁଆଙ୍କୁ ଧରି ପାରୁନୁ କି ଯାଉନାହାନ୍ତି। ଆମକୁ ମାଗିବେ କ'ଣ? ସୁରରୁ ଖସାଇ ଦେଇଛନ୍ତି।
ଛୁଆ କୋଉଠୁ ଗଲେ, କେମିତି
ସେଇ ପରା ସ୍କୁଲ ବାଟରୁ ନେଇଛନ୍ତି ଛୁଆଙ୍କୁ।
ଯେମିତିକି ଆପଣମାନଙ୍କ ପାଖରେ ଖବର ଅଛି, ସୋର ଥାନାରେ ଗୋଟେ ଦୁଇ ଜଣ ନାବାଳିକାଙ୍କ ସହିତ ତାଙ୍କର ଅପହରଣ ଏବଂ ରେପ୍ର ଗୋଟେ ରିପୋର୍ଟ ହେଇଛି। ସେ ରିପୋର୍ଟ ଅନୁସାରେ ସୋର PS case number 30 dated 20/1/23 under section 363, 366, 376(1), 379, 506 IPC ଏବଂ 4D POCSO ଆକ୍ଟରେ କେସ୍ଟି ରେଜିଷ୍ଟ୍ରେସନ କରାହେଇଛି। ସେ କେସ୍ର ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି ଏବଂ ଆପଣଙ୍କୁ ଆମର ଗୋଟିଏ ଆକ୍ୟୁଜ୍କୁ ଆମେ ଆପ୍ରିହେଣ୍ଡ କରିଛୁ ଆଉ କେସ୍ର ଇନଭେଷ୍ଟିଗେସନ ପରେ ଆପଣମାନଙ୍କୁ ପୁରା ଖବର ଦିଆଯିବ। ଯେହେତୁ ମାଇନର ମାନେ ଅଛନ୍ତି, ତାଙ୍କ ବିଷୟରେ ବେଶୀ କହିବାଟା ଠିକ୍ ହେବନି।
ଯୋଉ ସାର୍ ଲଜରେ କଥା, ଯୋଉ ଲଜରେ ସେମାନେ ରହୁଥିଲେ, ତାଙ୍କ ଉପରେ କିଛି
ସେଟା ସବୁ ଇନଭେଷ୍ଟିଗେସନର ପରିଭୁକ୍ତ। ସେଟା ଇନଭେଷ୍ଟିଗେସନ ପରେ ଆମେ ଆପଣଙ୍କୁ
ସେ ଯୋଉ ଏକ୍ୟୁଜ୍ ଜଣକ କ'ଣ ପରିଚୟ ଜାଣିବ କି?
ନାଇଁ, ଆକ୍ୟୁଜ୍ର ନାଁ କୁହାଯିବନି, ଆପଣମାନେ ଜାଣିଛନ୍ତି ମିଡ଼ିଆ ଏଥିକ୍ସ।
ସାର୍, ରୋଡ ସାଇଡରେ ଯେତେ ହୋଟେଲ ଅଛି, ସେଠି ସବୁ ଏଇ ଟାଇପର କାମ ସବୁ ଚାଲିଛି।
କୋଉଭଳି ଭାବରେ ସେ ଯୋଉ ଯୁବକ ପ୍ରଥମେ ସେ ତାଙ୍କୁ ପ୍ରଲୋଭନ ଦେଖେଇ ଆଣିଥିଲେ ନା କଣ ଥିଲା?
ସବୁ ଜିନିଷ ଇନଭେଷ୍ଟିଗେସନ ପରେ ଆମେ କହିପାରିବୁ। ଆଜି ତ କେସ୍ ରେଜିଷ୍ଟ୍ରେସନ ହେଇଛି। କେସ୍ର ଟାଇମ୍ ଅଫ୍ ରେଜିଷ୍ଟ୍ରେସନ ବି 2:15। ଆମେ ଆପଣଙ୍କୁ ଇନଭେଷ୍ଟିଗେସନ ପରେ କହିବୁ।
2 ଦିନ ପରେ ବିଚାରୀ ନାବାଳିକା ଛାତ୍ରୀ ଦୁଇ ଜଣ ଘରକୁ ଫେରି ସୋର ଥାନାରେ ନିଜ ଅଭିଭାବକଙ୍କ ସହାୟତାରେ ଥାନାରେ ଦ୍ୱାରସ୍ଥ ହେବା ପରେ ସୋର ପୋଲିସ ଆକ୍ସନ ମୋଡରେ ଜଣକୁ ଉଠାଇ ଆଣି ତଦନ୍ତ ଚାଲୁ ରଖିଛି। ସୋର ଥାନାରେ 30/23 ନମ୍ବର ମାମଲା ରୁଜୁ ହୋଇଥିବା ସଦର ଏସ୍ଡିପିଓଙ୍କ ଶଶାଙ୍କ ଶେଖର ଦେହୁରିଆ ପ୍ରକାଶ କରିଛନ୍ତି। ସୋର ଅନନ୍ତପୁର ଲୀଳାବତୀ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।